ଲାଲ୍ ଯୋଗେନ୍ଦ୍ରନାଥ ସିଂ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ। ବରଗଡ଼ ଜିଲ୍ଲା ଘେଁସ ହାଇସ୍କୁଲ ପଡ଼ିଆଠାରେ ବହୁ ପ୍ରତିଷ୍ଠିତ ଲାଲ୍ ଯୋଗେନ୍ଦ୍ରନାଥ ସିଂ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଯାଇଛି। ଏଲ୍‌ଜେଏନ୍ଏସ୍ ଏଥଲେଟିକ୍ ଆସୋସିଏସନ ଓ ଗ୍ରାମ୍ୟ ଉନ୍ନୟନ କମିଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ ପ୍ରଥମ ଦିନରେ ଗ୍ରୁପ୍ ଏର ଖେଳ ଶେଷ ହୋଇଥିବା ବେଳେ ମିଶନ ଷ୍ଟାର ଦଳ ଫାଇନାଲରେ ପ୍ରବେଶ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଯୁବ କଂଗ୍ରେସ ନେତା ସତ୍ୟପ୍ରକାଶ ଦେବତା ଯୋଗଦେଇ ଏଥଲେଟିକ୍ ପତାକା ଉତ୍ତୋଳନ ପୂର୍ବକ ଟୁର୍ଣ୍ଣାମେଣ୍ଟକୁ ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜମିଦାର ରଣଜିତ ସିଂ ବରିହା, ସରପଞ୍ଚ ଗୋକୁଳଚନ୍ଦ୍ର ଦାସ, ଖେଳ ଶିକ୍ଷକ ଚତୁର୍ଭୁଜ ସାହା ଓ ମୀନକେତନ ପାଣିଗ୍ରାହୀ, ଘେଁସ ହାଇସ୍କୁଲ ପ୍ରଧାନ ଶିକ୍ଷକ ଦେବରାଜ ସାହୁ, ମୁରଲୀଧର ଭୋଇ, ସାମ୍ବାଦିକ ଜଗବନ୍ଧୁ ସାହୁ, ସୁଜିତ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ସ୍ୱର୍ଗତ ଲାଲ୍ ଯୋଗେନ୍ଦ୍ରନାଥ ସିଂ ବରିହାଙ୍କ ଫଟୋ ଚିତ୍ରରେ ଧୂପ, ଦୀପ ଓ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜିର ଏହି ଉଦ୍‌ଘାଟନୀ ଦିବସର ପ୍ରଥମ ମ୍ୟାଚ୍ଟି ବଡ଼ାସମ୍ବର ସ୍ପୋର୍ଟିଂ ପଦ୍ମପୁର ସହିତ ବରଗଡ଼ ଶରତ ଇଲେଭେନ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଟାଇବ୍ରେକର ଜରିଆରେ ବରଗଡ଼ ଶରତ ଇଲେଭେନ୍ ବିଜୟୀ ହୋଇଥିଲେ। ଠିକ୍ ସେହିପରି ଦ୍ୱିତୀୟ ମ୍ୟାଚ୍ଟି ନାକଟାସର ପାଟଣାଗଡ଼ ସହିତ ସିମନ ଷ୍ଟାର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମିଶନ ଷ୍ଟାର 1.0 ଗୋଲରେ ବିଜୟ ଲାଭ କରିଥିଲେ। ଗ୍ରୁପ୍ ଏର ସେମିଫାଇନାଲ ମ୍ୟାଚ୍ ବରଗଡ଼ ଶରତ ଇଲେଭେନ୍ ଓ ମିଶନ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟି ଟାଇବ୍ରେକର ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ମିଶନ ଷ୍ଟାର ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଛି। ରେଫରି ସନ୍ତୋଷ ପ୍ରଧାନ, ସୁନୀଲ ବାଘ, ରାଜେନ୍ଦ୍ର ଭୋଇ ଓ ଶଙ୍କର ବେନିଆ ଆଜିର ମ୍ୟାଚ୍ଗୁଡ଼ିକ ପରିଚାଳନା କରିଥିଲେ।
ଲାଲ୍ ଯୋଗେନ୍ଦ୍ରନାଥ ଆଥଲେଟିକ୍ ଆସୋସିଏସନ୍ ତରଫରୁ ପ୍ରତିବର୍ଷ ଏ ଲାଲ୍ ଯୋଗେନ୍ଦ୍ରନାଥ ସିଂ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେସି। ଆଉ ଏ ବର୍ଷ ଏଇଟା ଇ ପଡ଼ିଆରେ ତିନିଥର ଟୁର୍ଣ୍ଣାମେଣ୍ଟ ହେଲାନ। ଆଉ ଏଇଟା ଯୁବପିଢ଼ି ଲାଗି, ଯୁବପିଢ଼ିକେ ଉତ୍ସାହିତ କରବାର୍ ଲାଗି ଏଇଟା ହଉଛେ। କାଏଁଥିର୍ ଲାଗି ବୋଲେ ଦାଦା କହିଲେ ଯେ ସେମାନେ ଘର ଭିତରେ ମୋବାଇଲ ସାଙ୍ଗେ ଜଡ଼ିତ ହେଇ ରହିଯାଉଛନ୍, ତାକର୍ ଶାରୀରିକ ମାନସିକ ବିକାଶ ହେଇନି ପାରବାର୍, ଯେନ୍ଟାକି ଭବିଷ୍ୟତରେ ଆମର୍ ରୁଗ୍ଣ ସମାଜ ତିଆରି ହେଇଯିବା। ଆଉ ଯଦି ଆମେ ଇ ଫୁଟବଲ୍କେ ଦେଖିକରି ଯଦି ବାହାରି କରି ନୂଆ ପିଲା ଖେଲାମା, ସୁସ୍ଥ ଆଉ ସମାଜରେ ସୁସ୍ଥ ସମାଜ ଗଠନ ହେଇପାରବା ଆଉ ଦେଶର ଉନ୍ନତିର୍ ଲାଗି ପିଲାମାନେ କାମୟାବ ହେବେ ବୋଲିକରି ମୁଇଁ ଆଶା କରୁଛେଁ। ଆଉ ଏଇ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହେସି, ଆଗ୍କେ ବି ହେବା। ଆଉ ଇଟା ଆମର୍ ଘେଁସର ଗୁଟେ ପାରମ୍ପରିକ ଖେଲ୍ ହେଇଯାଇଛେ ଫୁଟବଲଟା। ଆଉ ନିଶ୍ଚିତ ଭାବେ ଏଇଟା ସବୁ ବର୍ଷ ହେବା।
ଆଜି ଲାଲ୍ ଯୋଗେନ୍ଦ୍ରନାଥ ସିଂ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଇଛେ। ଘେଁସ ତ ଗୋଟେ କ୍ରୀଡ଼ାର ମେନ୍ ଜାଗା ଏ, କିନ୍ତୁ ଆଜିକାଲି ଯେନ୍ ପରିସ୍ଥିତି ହେଲାନ, ଲୋକମାନେ ଆଉ କ୍ରୀଡ଼ା ପ୍ରତି ଯେନ୍ ତାଙ୍କର ଛୁଆମାନଙ୍କର ସଉକ ନାଇଁ ହେବାର୍। ଏଇଟା ଗୋଟେ ଭଲ୍ ପ୍ରଚେଷ୍ଟା ଯେ କ୍ଲବ୍ ମାଧ୍ୟମରେ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ହେବା, କେନ୍ତାକରି ଛୁଆ ନୂଆ ନୂଆ ପିଲା କେନ୍ତା ପିଲା ବାହାରବେ, ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ଭବିଷ୍ୟତ କେନ୍ତା ଉଜ୍ଜଳ ହେବା। ଆଜିକାଲି ଆକ୍ଚୁଆଲି ବହୁତ ସ୍ପୋର୍ଟସରେ ବହୁତ ପ୍ରକାର ସ୍କିମ୍, ବହୁତ ପ୍ରକାର ସ୍କୋପ୍ ଆସିଲାନ, କିନ୍ତୁ ଆମର୍ ଯୁବପିଢ଼ିମାନେ ମୋବାଇଲରେ ସୀମିତ ହେଇଯାଉଛନ୍, ଯେନ୍ତା ପଡ଼ିଆରେ ଆଉ ପିଲାମାନଙ୍କୁ ଦେଖ୍ବାକେ ନାଇଁ ମିଲବାର୍। ଏଇଟା ଗୋଟେ ମାଧ୍ୟମ ହେବାର କଥା ଯେ ଲୋକମାନଙ୍କ ଯେନ୍ତା ଗୋଟେ ମନୋରଞ୍ଜନ ସାଙ୍ଗେ ସାଙ୍ଗେ ଏ ଅଞ୍ଚଳରେ ନୂଆ ପ୍ରତିଭା କେନ୍ତିକରି ବାହାରବେ, ତାର ଗୋଟେ ପ୍ରଚେଷ୍ଟା ଯେନ୍ କରାହେଇଛେ, ମୁଇଁ ସମସ୍ତ କ୍ଲବ୍ ମେମ୍ବରମାନଙ୍କୁ ଧନ୍ୟବାଦ ଦଉଛେଁ। ଆଗାମୀ ଦିନରେ ଏନ୍ତା ଟୁର୍ଣ୍ଣାମେଣ୍ଟ ଦେଖିକିରି ପିଲା ବାହାରୁନ୍, ଯେନ୍ତାକିରି ଫୁଟବଲର ଆଉ ବିକାଶ ହେବା। ସମସ୍ତେ ଆମଙ୍କର ସମସ୍ତ ଚେଷ୍ଟା ରହିବାର କଥା। ଆଜି ବହୁତ ଖୁସିର ଖବର ଏ ଯେ ଘେଁସ ମାଟିରେ ଫେର୍ ଫୁଟବଲକେ ଆଗ୍ରହ କରାକରି ଯେନ୍ ପ୍ରକାର ଆୟୋଜନ କରାହେଇଛେ, ସମସ୍ତ କମିଟିମାନଙ୍କୁ ଫେର୍ ଧନ୍ୟବାଦ ଦଉଛେଁ। ସେଥିର୍ଲାଗି ଆମର ସମସ୍ତଙ୍କର ପ୍ରଚେଷ୍ଟା ରହିବା, ସମସ୍ତଙ୍କର ସହଯୋଗ ରହିବା। ଆଗାମୀ ଦିନରେ ତାର ଉଜ୍ଜଳ ଭବିଷ୍ୟତ କାମନା କରୁଛେଁ। ସମସ୍ତଙ୍କର ସହିତ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି ଗୋଟେ ଏନ୍ତା ସୁନ୍ଦର ଟାଇମ୍ରେ ମୋତେ ଏଥିରେ ଖୁସିରେ ସାମିଲ କରିଥିବାର୍ ଲାଗି ସମସ୍ତଙ୍କୁ ମୋର କମିଟି ତରଫ ସମସ୍ତଙ୍କୁ ମୋର ଧନ୍ୟବାଦ ଦଉଛେଁ।
ଏଥଲେଟିକ୍ ଆସୋସିଏସନର ସଦସ୍ୟ ଅମିୟ ପଟେଲ, ରାମ ପାଣ୍ଡେ, ସୁଦୀପ ସାହୁ, ଅନନ୍ତ ଦାସ, ରଞ୍ଜନ ବରିହା, ଦିଲୀପ ମେହେର, ସୁବ୍ରତ ସାହୁ, ରିହାନ ସାହୁ, ଚୈତନ୍ୟ ପାକ, ନିରଞ୍ଜନ ଖଡ଼ସଲ, ଅମୃତ ପଟେଲ, ସାଜନ ପାତ୍ର, ଅନିଲ ମହାପାତ୍ର, ପୁରନ୍ଦର ଖୁମୁଡ଼ି, ପ୍ରଭାତ ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ସକ୍ରିୟ ସହଯୋଗ କରିଥିଲେ। ମଙ୍ଗଳବାର ଦିନ ପ୍ରଥମ ମ୍ୟାଚ୍ ବରଗଡ଼ ଡ୍ରିମ୍ ଇଲେଭେନ୍ ବନାମ ଅମ୍ବାମୁଣ୍ଡା ବଲାଙ୍ଗୀର ଏବଂ ଦ୍ୱିତୀୟ ମ୍ୟାଚ୍ ଏଲ୍ଜେଏନ୍ଏସ୍ଏଏ ଘେସ୍ ବନାମ ସମ୍ବଲପୁର ମୁଣ୍ଡା ଏଫ୍ସି ମଧ୍ୟରେ ଅନୁଷ୍ଠିତ ହେବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।